Hello students, welcome back to OD classes. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ବିଷୟ ଚିତ୍ରାଙ୍କନର ରିଏଲ୍ କୋଶ୍ଚିନ୍ ସହିତ ଉତ୍ତର ମଧ୍ୟ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ ହେଇଛ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅର୍ଡ଼ରକୁ ସର୍ଚ୍ଚ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ତ ଷ୍ଟାର୍ଟ କରିବା। ଅଷ୍ଟମ ଶ୍ରେଣୀ ବିଷୟ ଚିତ୍ରାଙ୍କନ, ସମୟ ଅଛି 2 ଘଣ୍ଟା। ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର, ତାରିଖ, ସ୍କୁଲର ନାମ ଆଉ ବ୍ଲକ ଆଉ ଜିଲ୍ଲା। ପୂର୍ଣ୍ଣ ସଂଖ୍ୟା ଅଛି 50 ମାର୍କ। ଦୁଇଟି ପ୍ରଶ୍ନ ଅଛି, ତ ଦେଖିବା। 1 ନମ୍ବର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର, ତୁମକୁ ମିଳିବ 25 ମାର୍କ। ଏଇଟା କରିବ, ନହେଲେ ଏଇଟା ଯେକୌଣସି ଗୋଟେ କିମ୍ବାରେ ଅଛି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଯେକୌଣସି ଦର୍ଶନୀୟ ସ୍ଥାନ ଚିତ୍ର ଅଙ୍କନ କର। ଯେଉଁ ସ୍ଥାନଟା ପ୍ରସିଦ୍ଧ ସେ ଚିତ୍ର ଅଙ୍କନ କରିବ। କିମ୍ବାରେ ଅଛି, ଆମ ରାଜ୍ୟରେ ଅତୀତରେ ଘଟିଯାଇଥିବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଆମ ରାଜ୍ୟରେ ଓଡ଼ିଶାରେ ଯେକୌଣସି ଘଟିଯାଇଥିବା ଚିତ୍ର ଅଙ୍କନ କରିବ। ଅତୀତରେ ଯେକୌଣସି ଚିତ୍ର ଘଟିଯାଇଛି, ବନ୍ୟା, ବାତ୍ୟା, ସେଭଳି ଚିତ୍ର କରିବ, ନହେଲେ ମନ୍ଦିର ଯେକୌଣସି ଗୋଟେ ଭୁବନେଶ୍ୱରର। ତ ଆନ୍ସର୍ ଦେଖିବା। ତ ଆନ୍ସର୍ ହେଇଯିବ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ପ୍ରସିଦ୍ଧ। ତ ଏଭଳି ଭାବରେ ଚିତ୍ର ଅଙ୍କନ କରିବ। ଟୋଟାଲ 5ଟି ମନ୍ଦିର ଅଛି, ଦେଖିନିଅ। ଏ ମନ୍ଦିରରେ ତମେ ମାଠିଆ ରଙ୍ଗର ରଙ୍ଗ ଲଗାଇବ, ବୁଝିହେଲା? ତମକୁ ମିଳିବ 25 ମାର୍କ। ଚିତ୍ର ଭଲସେ ଦେଖିନିଅ କିମ୍ବା ସ୍କ୍ରିନସଟ୍ ମାରିନିଅ। ଆଉ ଗୋଟେ ଚିତ୍ର ଅଛି, ଦେଖିନିଅ। ଏ ଚିତ୍ର ଜୁମ୍ କରୁଛି, ଦେଖିନିଅ। ଏଭଳି ଭାବରେ ଚିତ୍ର କରିବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟେ ଚିତ୍ର ଅଙ୍କନ କର, 25 ମାର୍କର। କୃଷକଟି କ୍ଷେତରେ ହଳ କରୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଜଣେ କୃଷକ କ୍ଷେତରେ ହଳ କରୁଛି, ସେ ବିଷୟରେ ଚିତ୍ର ଗୋଟି କରିବ। କିମ୍ବାରେ ଅଛି, ହାତୀଟିଏ ନଦୀରେ ପାଣି ଖେଳୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ଆନ୍ସର୍ ଦେଖିବା। ତ ଜଣେ କୃଷକଟି କ୍ଷେତରେ ହଳ କରୁଥିବା ଚିତ୍ର ଏଭଳି ଭାବରେ କରିବ। ଦେଖିନିଅ, ପାହାଡ଼ କାଟିବ, କ୍ଷେତ, ହଳ, ନଙ୍ଗଳ ଆଉ ଜଣେ କୃଷକ, ତାପରେ ଘର ଆଉ ନଡ଼ିଆ ଗଛ କାଟିବ। ଆଉ ଏଠାରେ ପଡ଼ିଆ ଅଛି, ଏଟା ଧାନ ଜଗାଇଛି। ତ ଏଭଳି ଭାବରେ କରିବ, ଦେଖିନିଅ। ଆଉ ଗୋଟେ ଚିତ୍ର ଅଛି, ଦେଖିନିଅ। କିମ୍ବା ଏଭଳି ଭାବରେ କରିପାରିବ। ତ ଯେଉଁଟା ତୁମକୁ ଇଜି ଲାଗୁଛି ସେଇଟା କରିବ। ଦେଖିନିଅ ଚିତ୍ର। ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ, ତଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।